ନିର୍ବାଚନ ଋତୁ ଆସିଲେ ସ୍ୱାଭାବିକ ଭାବରେ ରାଜନୈତିକ ଦଳ ତାଙ୍କ ପ୍ରମୁଖ ଲୋକଙ୍କୁ ଆଣିବେ, ଷ୍ଟାର କ୍ୟାମ୍ପେନର ଆସିବେ, ସେଇଟା ବଡ଼ କଥା ନୁହଁ। କିନ୍ତୁ ବଡ଼ ବଡ଼ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ସାଙ୍ଗେ ଇମୋସନାଲ୍ ଆଟାଚମେଣ୍ଟ ନାହିଁ, ସେ ଭାବାବେଗ ନେଇ କାମ କରନ୍ତି ନାହିଁ। ଯଦିଓ ଉପା ସରକାରଠୁ ଏନ୍ଡିଏ ଅମଳରେ ଅଧିକ ଅନୁଦାନ ମିଳିଛି ସ୍ୱାଭାବିକ ଭାବରେ ଏବଂ ସେମାନେ ସଂଖ୍ୟା ଦୃଷ୍ଟିରୁ କମ୍ ଜିତିଲେ ମଧ୍ୟ ଅଧିକା କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି, ସେ କଥା ଠିକ୍। କିନ୍ତୁ ଇଏ ପ୍ରଚାରର ପ୍ରଭାବରେ ଯେଉଁ ଜନମତରେ ଯେଉଁ ମୁଦ୍ଦା ସବୁ ରହିବା କଥା ସେ ମୁଦ୍ଦା ହେଉନାହିଁ। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି କହୁଛନ୍ତି ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟିରେ ମୋଦି ଜମା କିଛି ଗ୍ୟାରେଣ୍ଟି କଲେନି। କହିଲେ 35 ଟଙ୍କା ପେଟ୍ରୋଲ କରିବି, ବିଦେଶରୁ କଳାଧନ ଆଣିବି, ସ୍ୱାମୀନାଥନ, ଏସବୁ କିଛି ହେଇନାହିଁ। ଯେହେତୁ ମ୍ୟାନେଜମେଣ୍ଟ ପଲିଟିକ୍ସ ଯୁଗ ଆସିଛି, ସେମାନେ ପ୍ରଚାର କରିବେ, କ୍ରାଉଡ଼ କରିବେ, ଲୋକଙ୍କୁ ଗହଳି ପ୍ରଭାବିତ କରିବେ। ମୋଦି ନବୀନ ଚାଉଳ କଥା କହୁଛନ୍ତି। ମୁଁ ଆଜି ଗୋଟେ ସୁନ୍ଦର ଓଡ଼ିଆ ଢଗ ଆପଣଙ୍କୁ କହିବି। ସେ କୁହାହେଇଛି, ହଗୁରି ହାତରୁ ପଛେ ଖାଇବ, ଉଘେଇ ହାତରୁ ଖାଇବ ନାହିଁ। ଇଏ ଦୁଇ ଜଣ ହେଲେ ଉଘେଇ, ନବୀନ ପଟ୍ଟନାୟକ, ମୋଦି। ଆରେ ତମେ କ'ଣ ଆମ ଚାଉଳ ଦେଇଛ? ଏ ଦେଶ ପା ଆମର, we the people of India, ଆମେ ଜନଗଣ, ଆମେ ତୁମକୁ ଏମ୍ପି ଏମ୍ଏଲ୍ଏ କରୁଛୁ, ଆମେ ତୁମକୁ ଚାକିରି, ଦେଶ ଆମର। ତମେ କ'ଣ ସାଇନ୍ ବୋର୍ଡ଼ ମାରିଛ ଆମ ଚାଉଳ ଦେଲ? ଯଦି ଚାଉଳ ସାଇନ୍ ବୋର୍ଡ଼ ମାରିଛ, ବିଡ଼ିଓ ଦରମା 1.5 ଲକ୍ଷ, କଲେକ୍ଟର 2.5 ଲକ୍ଷ, କମିଶନର ପାଇଁ ଲକ୍ଷ ଲକ୍ଷ ମାରୁନ। ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଦେଶର 70 ଭାଗ ଲୋକଙ୍କୁ ଅତ୍ୟାଚାର କରିଛନ୍ତି। ସାଂସ୍କୃତିକ ଭାବେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏମାନେ ଲୋକ ବିରୋଧୀ ସଂସ୍ଥା। କଂଗ୍ରେସ ଯଦି ମୂଳରୁ ଦେଶ ସଂଶୋଧନ କରିଥାନ୍ତା, ଏ ଯେତେ ବ୍ରିଟିଶ ଆଇନ ସବୁ ଦେଶରେ ଚାଲିଛି, ପୋଲିସ ଆକ୍ଟ 1860, ଏନ୍ଜିଓ 1860। ମୋଦି ଯେଉଁ ଗପୁଛନ୍ତି, ତମେ ତ ଚା ବାଲା, କେଉଁ ଗରିବ ଲୋକ କାମ କରିଛ? ତମେ ଭତ୍ତାଟା 2000 କରୁନ। ବିଜେପି, ବିଜେଡ଼ି, କଂଗ୍ରେସ ସାଂସ୍କୃତିକ ଭାବରେ ଜନଗଣଙ୍କ ବିରୋଧୀ ଲୋକ। ଏମାନେ ତୃଣମୂଳ ସ୍ତରରେ ଚାଷୀର, ଗରିବ ଲୋକର, ବେକାରର କାମ କରନ୍ତି ନାହିଁ। ଯେଉଁ ମୋଦିକି ଗରିବ ସପକ୍ଷବାଦୀ କୁହାହେଉଛି, ମୋଦି କହନ୍ତି ରେବିଡ଼ି କଲଚର ବନ୍ଦ ହୋନା ଚାହିଏ। ରେବିଡ଼ି କଲଚର ବନ୍ଦ ହେବ, ଗରିବ ଲୋକ ଅମ୍ବାନୀ ଆଉ ଅଦାନୀ ସିଏ ନେବେ, ସେ କେଉଁ କଲଚର? ତେଣୁ ଲୋକେ ବୁଝିବା ଦରକାର, ମାସ୍ ବେସ୍ ପାର୍ଟି ଗ୍ରାଉଣ୍ଡ ଲୋକଙ୍କ କାମ ସମାଧାନ କରିବେ ନାହିଁ, ବଡ଼ ଲୋକଙ୍କଠୁ ପଇସା ନେବେ, ବେଶୀ ପଇସାରେ ଭୋଟ ବାଣ୍ଟିବେ। କିନ୍ତୁ ସ୍ୱାଭାବିକ ଭାବରେ ଯାହା ଏଠୁ ବିଜେଡ଼ି ବିରୁଦ୍ଧରେ ମାହୋଲ ହେଉଛି, ବଡ଼ ବଡ଼ ନେତା ଆସିଲେ ବିଜେଡ଼ି ବାଲା ଯେଉଁ ଆରାମରେ ଶୋଉଥିଲେ ଟିକେ ନିଦ ଭାଙ୍ଗିବ, ବଡ଼ କ୍ରାଉଡ଼ ହେବ। ମୋଦି ଆସିଲେ ବିଜେପି ବାଲା ଜୋସ୍ ପାଇବେ, କଂଗ୍ରେସିଆ ଶୋଇଥିଲେ ଉଠିବେ, ଟିକେ ଖୁଡ଼ଖାଡ଼ ହେବ। ଯେଉଁ ବିଜେଡ଼ି ବାଲା ଆରାମ ଥିଲେ ତ ଆରାମଟା ଭାଙ୍ଗୁନି। ଆରାମ ଏମାନେ ଭିଡ଼ କରିବେ, କିନ୍ତୁ ବିଜେଡ଼ିର ଜାନୁଭଗ୍ନ କରୁନାହାନ୍ତି। ବିଜେଡ଼ି ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତିରେ ବୁଡ଼ିଛି। ଜୟନାରାୟଣ ମିଶ୍ର କହିଲେ 9 ଲକ୍ଷ କୋଟିର ଖଣି ଦୁର୍ନୀତି ହେଇଛି। ବିଜେପି ବାଲା ଟେଣ୍ଟ ମାରି 10,000 ଲୋକ ବସଉନ, ଗୋଟେ ସତ୍ୟାଗ୍ରହ କରୁନ। ପିଏମ୍ଜିରେ 10,000 ଲୋକ ବସାଇ ଦିଅ, ଗୋଟେ ହାୱା ହେବ, ବିଜେଡ଼ି ବାଲା ଖଣି ଖାଇଛନ୍ତି। ଆଉ ଖାଲି ନଖ ମାରି ଦେଉଛ, ଚୁମୁଡ଼ି ଦେଉଛ, ଖାଲି ଫୁଙ୍କ ଦେଉଛ, ସେଥିରେ କ'ଣ ହେବ? ତେଣୁ ସ୍ୱାଭାବିକ ପ୍ରକ୍ରିୟା ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ ଜଣେ ଭଲ ନେତା ଯେ, ତାଙ୍କର ଦୁର୍ଭାଗ୍ୟ ହେଉଛି ତାଙ୍କର ବାଁ ହାତ ଡାଁ ହାତ ଆଖି କାନ କେହି ନାହାନ୍ତି। ଯେତେ ଲୋକଙ୍କୁ ସେ ଉପାଟୁରେ ତିଆରି କରିଥିଲେ, ସିନ୍ଧିଆଙ୍କ ପୁଅ କୁହ, ମିଲିନ୍ଦ ଦେହରା କୁହ, ଯେତେ ଲୋକ କେହି ତାଙ୍କ ସାଙ୍ଗେ ନାହାନ୍ତି। ସେ ଯଦି ଫିଟ୍ ସଭାପତି ହେଇଥାନ୍ତେ, ତୁମେ ବାଡ଼ିବ ଲୋକର ତୁମର କାମ ଦାମ ନାହିଁ, ତୁମେ କ'ଣ ପିସିସି ଅଫିସ୍ ଆସିକି ଅଧଘଣ୍ଟେ ସମୀକ୍ଷା କରିପାରିବନି? ତୁମେ କେଡ଼େ ବଡ଼ କେନ୍ଦ୍ରୀୟ ନେତା ଯେ ତୁମେ କେତେ ବର୍ଷ ଥର ରାଜ୍ୟକୁ ଆସିବ? ଏ ଫ୍ଲାଇଟ୍ ଯୁଗରେ ଫ୍ରିକ୍ୱେନ୍ସି ଆସିବନି। ତେଣୁ ସିଏ ଆସିଲେ କଂଗ୍ରେସ ଯେଉଁ ମାଟି କାମୁଡ଼ି ସେ ଘୁଷୁରୀ କେତେ ଉଠିବ କହିହେଉନି। କିନ୍ତୁ ଯେଉଁ ମୁଣ୍ଡ ପୋତିକି ଥିଲେ ଟିକେ କାନ ତରାଟି ଆଖି ତରାଟି ଅନେଇଲେଣି, ଠିଆ ହେଲେଣି, କିଛି ପ୍ରଭାବ ପଡ଼ିବ। ବିଜେଡ଼ି ବାଲା ଯେଉଁ ପୁରା କହୁଥିଲେ ଆରାମ କରିବେ, ସେ ଟିକେ ଖୁଡ଼ଖାଡ଼ ହେବେ, ନାଇଁ ଅସୁବିଧା ହେବ, ଆହ୍ୱାନ ତାଙ୍କ ସୃଷ୍ଟି ହେବ। କ'ଣ ହେମନ୍ତ ସୋରେନ ଆଦିବାସୀ ପିଲା, ସେ କେଇ ଟଙ୍କା ଖାଇଦେଇଛି, ତାକୁ ତୁମେ ବାନ୍ଧିବ, ଆଉ ତମର କେହି ଖାଇନ? ଖାଲି କେରାଣ୍ଡି ଖୋଜିକି ତା ଦେହରୁ କାତି ଛଡ଼ଉଛ। ବଡ଼ ତିମି ରୋହି ମାଛ ବୁଲୁଛନ୍ତି, ତାଙ୍କ ଦେହ ତ ଜମା ଇଞ୍ଜେକ୍ସନ୍ ମାରୁନ। ଇଏ କେଉଁଠି ଛୋଟିଆ କୁକୁର ଛୁଆ କାହିଁ ଭୁକିଲା, ତା ମୁଣ୍ଡ ଉପରେ ଗୋଡ଼ ପକେଇ ଦିଅ। ଆରେ ହେମନ୍ତ ସୋରେନ କ'ଣ ବାନ୍ଧୁଛ? ଆଉ ବଡ଼ ବଡ଼ ହସ୍ତି ଯିଏ ଦେଶରେ ଅଛନ୍ତି, କାହିଁ ଶରଦ ପାୱାର ବାନ୍ଧୁନ? ଶରଦ ପାୱାର ବେଶୀ ପଇସା ଖାଇଛନ୍ତି ନା ହେମନ୍ତ ସୋରେନ ବେଶୀ ପଇସା ଖାଇଛି? ଏଇଟା ଲୋକ ଯେ ଏ କଥାର ସିମ୍ପଟମ୍ କାହିଁ କହୁଛନ୍ତି ନା, ଏତେ ଅତ୍ୟାଚାର ହେଇଛନ୍ତି, ତାଙ୍କ ବିରୁଦ୍ଧରେ କେହି କଥା କହିପାରିବେ ନାହିଁ କି ପ୍ରତିବାଦ କରିପାରିବେ ନାହିଁ। ସେଇଥିପାଇଁ ଲୋକ ଭାବୁଛନ୍ତି ମୋଦି ଆସିଲେ ଏକଛତ୍ରବାଦ ବଢ଼ିଯିବ। ମାନେ ଅବ୍ୟବସ୍ଥା ମାନେ ପା ବିହାର ଜଙ୍ଗଲ ରାଜ, ପୁରା ବିହାରର ଜଙ୍ଗଲ ରାଜ ଓଡ଼ିଶାରେ ଚାଲିଛି। ନୋ ମ୍ୟାନ୍ ଲ୍ୟାଣ୍ଡ, କେହି ନାହାନ୍ତି। ବିଚରା ଭଦ୍ରଲୋକ ସୂର୍ଯ୍ୟପାତ୍ର ମରିଗଲେ, ମାଟି ଫାଟି ବୋଳେଇ ଚିକିତ୍ସା ହେଉଥିଲେ। କହିଲେ ମଣ୍ଡି ଯଦି କଟନୀ ଛଟନୀ କରାହେବ ମିଲର ଗିରଫ ହେବେ, ସମବାୟ ସମ୍ପାଦକ ବାଦ ପଡ଼ିବନି। କାହିଁ କାହାର ରୁମ ବିଚରା ମରିଗଲେଣି, ଜଣକୁ 2 କୋଟି ଭଦ୍ର ମହିଳାଙ୍କୁ ଦେଇଥିଲେ, ସେ ଜୀବନ ଚାଲିଗଲାଣି ତାଙ୍କର, ସେ କେତେ ଲୋକ ବାନ୍ଧିଲେ? ସୂର୍ଯ୍ୟପାତ୍ର ସେୟା କହିଲେ, ଅତୁନାକୁ କାହାକୁ ଗିରଫ କଲେ ମୁଁ ଜାଣିପାରୁନାହିଁ। ମଣ୍ଡି ବ୍ୟବସ୍ଥା ହେଲେ 5 କିଲୋ ଆପଣ ଭଦ୍ରକ ଦେଖିବେ, ଭଦ୍ରକ, ଢେଙ୍କାନାଳ, ନୟାଗଡ଼ ସବୁ ଜାଗାରେ 5 କିଲୋ କାଟ, କୋଟି କୋଟି ଟଙ୍କା ମିଲର ମୁକୁଳା ଷଣ୍ଢ, ଚାଷୀ କୀଟଦାସ, ମିଲରଙ୍କ କବ୍ଜାରେ ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର, କଲେକ୍ଟର, ସିଏସ୍ଓ ପୁରା ତାଙ୍କ ପାଟି ଫିଟୁନି ଆଜ୍ଞା। ଆମେ 10 20 ମଣ୍ଡି ଯାଇ 10 20 ଲୋକ ହୋ ହାଲା କରି ତଡ଼ାବଡ଼ି ଧରି ଆନ୍ଦୋଳନ କଲା ପରେ ବି ଏମିତି କଲେକ୍ଟର ମାଲ ଖାଇଛନ୍ତି, ବିଲକୁଲ ସିଏସ୍ଓ ଲୁଚୁଛନ୍ତି, ବିଡ଼ିଓ ଲୁଚୁଛନ୍ତି, ଧରା ଛୁଆଁ ଦେଉନାହାନ୍ତି। ମାନେ ମଣ୍ଡି ବୁଲୁଥିଲେ, ମୁଁ ମଣ୍ଡି କାହିଁ ଏଥର ପୋଡ଼ ଖାଇବାକୁ ନା ମାଲ ଆଣିବାକୁ? ଆପଣ ଉପକୂଳ ଓଡ଼ିଶାରେ ଯେଉଁଠି ପଚାରିବେ, ଷ୍ଟିଙ୍ଗ ଅପରେସନ୍ କରିବେ, ଆପଣ ଏଇ ପାଖରେ ମଣ୍ଡି ଯାଆନ୍ତୁ, ଆପଣ ଦେଖିବେ ଚରମ ବ୍ୟବସ୍ଥା। 1000 କୋଟି ଟଙ୍କା ଟାର୍ଗେଟ୍, 5 କିଲି ବାଦ ଧାନ ଖରାପ ହେଲେ ଆଉ 2 ବସ୍ତା କାଟ। କାଲି ମୁଁ ବାଲିକୁଦା ଗୋଟେ ମଣ୍ଡି ଆସିଲି ଆଜ୍ଞା, ସଫା ଶୁଖିଲା ଧାନ, ପୁରା ଖଣ ଖଣ ଧାନ, ଗୋଡ଼ି ମାଟି ନାହିଁ, ତାପରେ 3 କିଲେ, ଯଦି ଖରାପ ହେଲା 5 କିଲେ। ହିସାବ କରନ୍ତି, ଗୋଟେ ଲୋକଠୁ 2 ବସ୍ତା 2 4 ନେଲେ କେତେ ଟଙ୍କା, ସାଇଜ୍ କେତେ? ଗୋଟେ ଗାଉଁଲି ଭୋଟର ଟଙ୍କା 500 ପାଇବ, ସେ ଧାନ ବାବଦରେ 1500 ଷଣ୍ଢ ଗୋଟେ ଦେଲା, ଆଉ ସେ ପାଇଲା କ'ଣ, ଦେଲା କ'ଣ? ତେଣୁ ସେଇ କଥା କହିଲି, ହଗୁରି ହାତରୁ ପଛ ଖାଇବ, ଉଘେଇ ହାତରୁ ଖାଇବନି। ଇଏ ମୋଦି ନବୀନ ଦୁଇଟା ଆଗ ଉଘେଇ, ଆଙ୍କଠୁ 5 କିଲୋ ଚାଉଳ ଖାଇବା ଯାହା, ବିଷ ଖାଇବା ସେଇଆ। ଯାତ୍ରାବାଲା ଗୋଟେ କ'ଣ କହିଲେ କ'ଣ ଦୈତାରୀ ପଣ୍ଡା କ'ଣ କହିବେ? ତ ଶଳା ପରେ କେତେ କଥା କହନ୍ତି, ତୁମ ଭଉଣୀ ତୁମ ବୋଉ ହିରୋଇନ, ସେ ନାଟପେଟ ଲୋକ, ତାଙ୍କ କ'ଣ ଆଉ ତ ଲୋକ ତ ସିଏ ସିନା ଜଗନ୍ନାଥ ଦୈତାରୀ କହିଲେ ଆଉ ପ୍ରଚାର କରୁଛୁ ନା ନାହିଁ? ନବୀନକୁ ବା ଜଗନ୍ନାଥ ଭଳିଆ ପ୍ରଚାର କରା, ନବୀନ ମହାନ, ନବୀନ ଭଳିଆ କେହି ଜନ୍ମ ହେଇନଥିଲେ। ଯେମିତି ବିଜେପି ବାଲା କହିଲେ ମୋଦି ନ ହେଇଥିଲେ ଆଉ କେହି ଚିହ୍ନି ନଥାନ୍ତେ। ପ୍ରଚାର ଚାଲିଛି କୁଆଡ଼େ ଜଗନ୍ନାଥ ଦୈତାରୀ ପଣ୍ଡାଙ୍କୁ ଆଣିଲେ କାହିଁକି ଏଇ କଥା କହିବାକୁ? ପରା ତାଙ୍କ ବେକରେ ସବୁ ଗାମୁଛା ପକେଇ ଧରା ହେଇ କୁକୁଡ଼ା କରି କାହିଁ ଆଣିଲେ? ଏଇ କଥା ପ୍ରଚାର କରିବେ ନବୀନ ମହାନ, ସେ କହୁ କହୁ ଜୋରରେ କହିଲା ଆଉ କ'ଣ? ତାଙ୍କୁ କୁହାଇ ଏଇଆ ଭଜନ କରିବ, ଭଜନ ସୁର ଟିକେ ବାଉଳା ହେଇଗଲା ଆଉ କ'ଣ? ସିଏ ନରମା ଲୋକ ଟିକେ ପାଠଶାଣୀ ଭଳିଆ ଭୁଲ ମାଗିଲେ ଦୈତାରୀ ପଣ୍ଡା କ'ଣ ପାର୍ଟି ମୁଖପାତ୍ର ନା ଦଳ ନେତା? ଏ ଯାତ୍ରାବାଲା କ'ଣ ପାଗଳ କ'ଣ ନଖାଏ ଛାଗଳ କ'ଣ ନ ଯେମିତି। ଯାତ୍ରାବାଲା କ'ଣ କହିଲେ ତୁମେ ବ୍ୟସ୍ତ କ'ଣ? ବିଜେଡ଼ି ବାଲା ସମସ୍ତଙ୍କୁ ଧରୁଛନ୍ତି ଖଞ୍ଜଣି ବାଜା, ଆସ ଟିକେ ଆମେ ପ୍ରଚାର କରିବ, ଯେମିତି ଆଉ ମାହୋଲଟା ନଷ୍ଟ ହେବନି, ଆଉ ବହୁତ ଜିତିବୁ, ସେଇଥିପାଇଁ କହୁଛନ୍ତି।